ପ୍ରେମିକକୁ ଖୋଜିବା ପାଇଁ ପୁଣି ସୀମା ପାର ବାଲେଶ୍ୱର ଆସିଲେ ବାଂଲାଦେଶ ଯୁବତୀ। ଏପଟେ ପ୍ରେମିକ ଦ୍ୱିତୀୟ ବିବାହ କରିସାରିଲେଣି। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ବାଂଲାଦେଶୀ ଯୁବତୀ ରୁମା ମରିୟମ, ଘର ବାଂଲାଦେଶର ବର୍ଦ୍ଧନା ଜିଲ୍ଲା ଆମତୋଲି ଅଞ୍ଚଳରେ। 6 ବର୍ଷ ପୂର୍ବେ ରୁମାଙ୍କ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବୁଢ଼ାକୁସୁମୀ ଅଞ୍ଚଳର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଥିଲା। ଫେସବୁକ୍ରୁ ବନ୍ଧୁତା ପରେ ପ୍ରେମ ଏବଂ ଶେଷରେ ବିବାହ କରିଥିବା ଅଭିଯୋଗ କରିଛନ୍ତି ରୁମା। ବାଂଲାଦେଶ କକ୍ସ ବଜାରରେ ମୁସଲିମ ରୀତିନୀତି ଅନୁସାରେ ଉଭୟ ବିବାହ କରିଥିବା କହିଛନ୍ତି। କିଛିଦିନ ବାଂଲାଦେଶରେ ରହି ବୀରେନ୍ଦ୍ର ବାଲେଶ୍ୱର ଫେରି ଆସିଥିଲେ। ଏବେ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଘରକୁ ଫେରି ବୀରେନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ବୀରେନ୍ଦ୍ରଙ୍କ ଘରକୁ ଯାଇଥିବା ବେଳେ ତାଙ୍କୁ ତଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ରୁମା। ପ୍ରମାଣ ସ୍ୱରୂପ କିଛି ଫଟୋ ଧରି ବାଲେଶ୍ୱର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବାକୁ ଆସିଛନ୍ତି।
ও আমাকে আসতে বলেছে, আমি এসেছি। এখন ও বলছে আমায় ও আসতে বলেনি, সব কিছু ও না বলছে, বলছে আমাদের কোনো রিলেশন নাই, আমাকে ও চিনেই না, এমন করছে। আমি কালকে ওদের বাড়িতে গিয়েছিলাম, ওর বউ, ওর মা আমাকে খুব বেশি গালিগালাজ করেছে, আর যা বলা ভাষায় বলার মতো না, এমন গালিগালাজ আমাকে করেছে। ও আমার সাথে দেখা করেনি।